Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଆପଣମାନେ ବହୁତ ଥର ବାଇଗଣ ଟମାଟୋକୁ ପୋଡ଼ିକି ଏମିତି ନର୍ମାଲି ଚକଟିକି ଖାଇଥିବେ, କେବେ ଭର୍ତ୍ତା କରି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଆଜିର ରେସିପିଟି ପୁରା ଫୁଲ୍ ଦେଖନ୍ତୁ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ପ୍ରୋସେସ୍ରେ। ତ ସେଥିପାଇଁ ଆଜିର ରେସିପିଟି ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ବାଇଗଣ ନେଇଛି, ଦୁଇଟା ଛୋଟ ଛୋଟ ଟମାଟୋ ନେଇଛି। ଆପଣଙ୍କ ଏକର୍ଡ଼ିଂରେ ଆପଣ ଚାହିଁଲେ ଅଧିକ ବାଇଗଣ ନେଇପାରିବେ, ଅଧିକ ଟମାଟୋ ନେଇପାରିବେ କିମ୍ବା କମ୍ ଟମାଟୋ ମଧ୍ୟ ନେଇପାରିବେ। ବଟ୍ ଟମାଟୋ ଟିକେ ନେଲେ ଅଧିକ ଟେଷ୍ଟ ଲାଗିଥାଏ ଭର୍ତ୍ତାଟା, ସେଥିପାଇଁ ଟମାଟୋର କ୍ୱାଣ୍ଟିଟିକୁ କମ୍ ରଖିବେ ନାହିଁ। ସବୁରେ ତେଲ ଭଲ ଭାବରେ ଲଗାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ସେଥିରେ ବାଇଗଣ ଏବଂ ଟମାଟୋକୁ ଦେଇଦେବା ଏବଂ ଗୋଟେ ପୁରା ବଡ଼ ପାଖୁଡ଼ା ରସୁଣ ଥିବା ଯେଉଁ ରସୁଣକୁ ଦେଇଦେବା। ଦେନ୍ ତା ସହିତ ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ଶୁଖିଲା ଲଙ୍କା ଖାଉଥିବେ, ତାହେଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଆଉ ରସୁଣ ଏଠି ବିଲକୁଲ ବି ଅପସନାଲ୍ ଅଛି। ଆପଣଙ୍କୁ ଯଦି ରସୁଣ ପସନ୍ଦ ନୁହେଁ କିମ୍ବା ଆପଣ ରସୁଣ ଖାଉନଥିବେ, ତାହେଲେ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ଦେନ୍ ଯେଉଁଟା ଆମର ଫାଷ୍ଟ ହେଇଯିବ, ଆମେ ସେଇଟା ପ୍ରଥମେ ବାହାର କରି ଆଣିବା। ବେଶୀ କୌଣସି ଜିନିଷକୁ ପୋଡ଼ିବେ ନାହିଁ କିମ୍ବା ହାଲକା ବି ପୋଡ଼ିବେ ନାହିଁ। ଯଦି ଦରସିଝା ରହିଯିବ, ତାହେଲେ ଖାଇବା ପାଇଁ ବାଇଗଣ ହେଉ କି ଟମାଟୋ ହେଉ, ଦରସିଝା ଯଦି ରହିଯିବ ଭଲ ଲାଗିବନି। ସେଥିପାଇଁ ସବୁକୁ ଭଲ ଭାବରେ ସିଝିଲା ପରେ ଆମେ ବାହାର କରିବା। ଏଠୁ ଆମେ ଟମାଟୋ ଏବଂ ସବୁ ରସୁଣ ଲଙ୍କା ଭଲ ଭାବରେ ହେଇସାରିଲା ପରେ ମୁଁ ଏଠି ବାହାର କରିନେଇଛି। ବାଇଗଣକୁ ଆଉ ଟିକେ ସମୟ ଲାଗିଲା ହେବା ପାଇଁ। ଦେନ୍ ଆମେ ସେଥିରେ ସବୁକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ଆପଣ ଚାହିଁଲେ ଆଗରୁ ସବୁକୁ ଧୋଇ ମଧ୍ୟ ପାରିବେ କିମ୍ବା ଚୋପା ଛଡ଼େଇ ସାରିଲା ପରେ ମଧ୍ୟ ଧୋଇପାରିବେ। ସବୁ ଭଲ ଭାବେ ଚୋପା ଛଡ଼େଇ ସାରିଲା ପରେ ମୁଁ ସବୁ ଭଲ ଭାବରେ ଧୋଇ ଆଣି ସାରିଲା ପରେ ଏବେ ଆମେ କିଛି ମସଲା ପାଇଁ ଆମେ ରେଡ଼ି କରିବା। ତ ସେଥିପାଇଁ ମସଲାରେ ଆମେ ପିଆଜ ନେଇଛେ, ଅଦା ନେଇଛେ, କିଛି ଧନିଆ ପତ୍ର ନେଇଛେ। ଆଗକୁ ରେସିପି ଅଛି, ପୁରା ଫୁଲ୍ ଦେଖନ୍ତୁ। ପ୍ରଥମେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେନ୍ ଆମେ କିଛି ଅଦାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିନେବା। ଆପଣ ଚାହିଁଲେ ପିଆଜକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ଯଦି ପିଆଜ ଆପଣଙ୍କୁ ଖାଉନଥିବେ, କେବଳ ଅଦା ଦେଇକି ମଧ୍ୟ ରେସିପିଟି କରିପାରିବେ। ବହୁତ ହି ସୁନ୍ଦର ଲାଗିବ। ଆପଣ ବିନା ପିଆଜ ରସୁଣରେ ମଧ୍ୟ ଟ୍ରାଏ ମଧ୍ୟ କରିପାରିବେ। ଦେନ୍ ଅଦାକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କରିନେବା। ଦେନ୍ ସବୁକୁ ଆଉ କିଛି ଧନିଆ ପତ୍ର ମଧ୍ୟ ନେବା। ଏବେ ମାର୍କେଟରେ ଫ୍ରେଶ୍ ଧନିଆ ପତ୍ର ବି ଆସୁଛି। ଆପଣ ଚାହିଁଲେ ଧନିଆ ପତ୍ରକୁ ମଧ୍ୟ ନ ପକାଇଲେ ବି ଚଳେ, ବାକି ପକାଇଲେ ବହୁତ ହି ସୁନ୍ଦର ଲାଗିବ। ସେଥିପାଇଁ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଯେଉଁ ଆମେ ଧୋଇ ରଖିଥିବା ଟମାଟୋ ବାଇଗଣକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ମଧ୍ୟ ମାସ୍ କରିପାରିବେ। ଦେନ୍ ସବୁ ଭଲ ଭାବରେ ଚକଟି ସାରିଲା ପରେ ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ଜିରା, ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ, ବଟ୍ ଜିରା ପକାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ସେଥିପାଇଁ ଜିରା ପକାଇବା ପାଇଁ ବେଶୀ ଟ୍ରାଏ କରିବେ। ଦେନ୍ ଆମେ କାଟି ରଖିଥିବା ପିଆଜ ଏବଂ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇ କିଛି ସମୟ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଭାଜିବେ। ଟିକେ ଟିକେ କଞ୍ଚା କଞ୍ଚା ରହିଲେ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଦେନ୍ ଆମେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, କାଶ୍ମୀର ଚିଲି ଏବଂ କିଛି କସ୍ତୁରୀ ମେଥି ଆଡ଼୍ କରିନେଇଛି। ଆପଣ ଚାହିଁଲେ ମାର୍କେଟରେ ଆସୁଥିବା ଫ୍ରେଶ୍ କସ୍ତୁରୀ ମେଥି ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଆମେ ଚକଟି ରଖିଥିବା ସବୁ ବାଇଗଣ ଏବଂ ଟମାଟୋକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଆବଶ୍ୟକ ପଡ଼େ ପାଣିର, ତାହେଲେ ଆପଣ ଗରମ ପାଣି ହିଁ ଦେବେ, ବିଲକୁଲ ବି ଥଣ୍ଡା ପାଣିର ୟୁଜ୍ କରିବେନି, ନହେଲେ ଭର୍ତ୍ତାଟି ଜମା ବି ଭଲ ଲାଗିବନି। ଦେନ୍ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା। ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ। ଗରମ ମସଲା ଦେଲା ପରେ ଟେଷ୍ଟଟା ପୁରା ଦ୍ୱିଗୁଣ ହେଇଥାଏ। ସେଥିପାଇଁ ଗରମ ମସଲାକୁ ଜମା ବି ସ୍କିପ୍ କରିବେନି, ଦେବା ପାଇଁ ଟ୍ରାଏ କରିବେ। ଏବେ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ବାଇଗଣ ଟମାଟୋ ଭର୍ତ୍ତା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ପ୍ରୋସେସ୍ରେ ଏମିତି ହିଁ ଟାଇପ୍ରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଆପଣ ରୁଟି କିମ୍ବା ଭାତ ସହ ଉଭୟରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ।